ଆଜି ନାନୀର ଆଉ ସୁଶୀଲର ପଳାଉଛନ୍ତି ତାଙ୍କ ଘରକୁ, ମୋ ଭଣଜା ଆଉ ନାନୀ। ତ ପୁରୁଣା ବସଷ୍ଟାଣ୍ଡ ଅଲରେଡ଼ି 10 ଦିନ ହେବ ବନ୍ଦ ହେଇଗଲାଣି, ତେଣୁ ନୂଆ ବସଷ୍ଟାଣ୍ଡକୁ ଆମେ ଆସିଛୁ। ତାଙ୍କ ବସ୍ରେ ବସେଇବୁ, ତାଙ୍କ ରୁଟ୍ ବସ୍ରେ। ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ଆଜି ଦେଖିଦିଅନ୍ତୁ। ଏଇ 10 ଦିନ ହେବ ଓପନିଂ ହେଇଛି। କେତେ ସୁନ୍ଦର ଟର୍ମିନାଲ ତିଆରି ହେଇଛି। ଏଠି ସବୁ ତିଆରି ହେଇଛି, ଏଗୁଡ଼ା ସବୁ ଷ୍ଟଲ୍ ଗୁଡ଼ାକ। ସେପଟରେ ବସଷ୍ଟାଣ୍ଡର ଟର୍ମିନାଲ। ଫାଷ୍ଟ ଦେଖିନିଅନ୍ତୁ ଏଣ୍ଟ୍ରାନ୍ସ ଗେଟ୍। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଗେଟ୍ ଲାଗିନି, ଆଗକୁ ଲାଗିପାରେ। ଏପଟରେ ଆପଣ ଏଣ୍ଟ୍ରି କରିବେ। ଏଠି ଗୋଟେ ପାଣି, ବଡ଼ ପାଣି ଟାଙ୍କି ଅଛି। ଏଠି ଏଣ୍ଟ୍ରି କଲେ ଷ୍ଟାଣ୍ଡକୁ। ପାର୍କିଂ ହେଇନି, ତେଣୁ ଲୋକ ଏଇଠି ଏବେ ରଖୁଛନ୍ତି ଟେମ୍ପରାରୀ ଗାଡ଼ି ଫାଡ଼ି। ଏପଟରେ ଆପଣଙ୍କର ଷ୍ଟଲ୍ ଅଛି, ବହୁତ ସାରା ଷ୍ଟଲ୍ ଅଛି। CCTV camera ପୁରା ଲାଗିଛି ଷ୍ଟାଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ବସଷ୍ଟାଣ୍ଡ ଅନୁଗୁଳର, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପୁରା ହେଇଛି, ଭଲ ଲାଗୁଛି। ପ୍ରଥମେ ଆମେ ଯିବା ବସ୍ ଟର୍ମିନାଲକୁ, ତାପରେ ଯିବା ସେ ଭିତରକୁ। ଏଗୁଡ଼ା ସୁଶୀଲ ସବୁ ଦୋକାନ ହେବ ନା? ଯେତେ ସବୁ ସଟର ଲାଗିଛି, ଭିତରେ ବି କାମ କମ୍ପ୍ଲିଟ୍ ହେଇନି, ଭିତର କାମ କମ୍ପ୍ଲିଟ୍ ହେଇନି ସବୁ। ଏଗୁଡ଼ା ସବୁ ପାର୍ଟିସନ୍ ହେଇକି ସବୁ ଦୋକାନ ପାଇଁ ଦିଆହେବ। ସେପଟରେ ବି ବିଲ୍ଡିଂ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇନି। ଏଟା ଏପଟଟା ଦେଖେଇଥିଲି ପାଣି ଟାଙ୍କି ପାଖରେ ଆପଣଙ୍କୁ ଏଣ୍ଟ୍ରି ଗେଟ୍। ଏଟା ହେଉଛି ବସ୍ର ଇନ୍ ଆଉଟ୍, ଏଟା ହେଉଛି ପବ୍ଲିକ୍ ଲୋକ ଯିବା ପାଇଁ ଇନ୍ ଆଉଟ୍ କରିବେ। ବସ୍ ଏଇପଟରେ ଯିବ। ଏଗୁଡ଼ା ଦେଖନ୍ତୁ, ଟର୍ମିନାଲରେ ସବୁ ବସ୍ ଗୁଡ଼ିକ ଲାଗିଛି, ସବୁ ରୁଟ୍ର ବସ୍। ଦେଖନ୍ତୁ କେତେ ସୁନ୍ଦର ବସଷ୍ଟାଣ୍ଡ। ସୁଶୀଲ, ଭଲ ହେଇନି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ? ହଁ, ବସିବା ପାଇଁ ସୁବିଧା ଅଛି। ପୁରୁଣା ବସଷ୍ଟାଣ୍ଡରେ କିଛି ବସା ଉଠା କରିବା ପାଇଁ ସୁବିଧା ନଥିଲା। ବହୁତ ସାରା ଷ୍ଟଲ୍ ବି ହେଇଛି। ଆଗୁଆ ବସ୍ ବସି
ଗଲେ ମାଗିବ ଆଗ୍ରା।
ଚାଲନ୍ତୁ ଭିତର ଆଡ଼ୁ ଟିକେ ବୁଲିକି ଆସିବା ଭାରି। ଏଠି କିଛି ଗଣ୍ଡଗୋଳିଆ ଲୋକ ଅଛନ୍ତି, ଗଣ୍ଡଗୋଳ କରୁଛନ୍ତି। ସବୁ ରୁଟ୍ର ବସ୍ ଆଭେଲେବଲ୍। ବୁକିଂ କାଉଣ୍ଟର, ଏଠି ସବୁ ବୁକିଂ କାଉଣ୍ଟର। ମଝିରେ ଏଟା ଗୋଟେ ମଝିରେ ରାସ୍ତା ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। କେତେ ସୁନ୍ଦର ଆର୍ଟ ହେଇଛି ତଳେ। Private bus enquiry counter, may I help you ସହାୟତା କେନ୍ଦ୍ର, OSRTC enquiry counter. Opening ହେଇନି, ଧୀରେ ଧୀରେ ସବୁ ଓପନିଂ ହେଇଯିବ। ଏଇଟା ଫାଷ୍ଟ ସାଇଡ଼୍ ଯେଉଁ ଦେଖେଇଥିଲି ମୁଁ, ମେନ୍ ଏଣ୍ଟ୍ରାନ୍ସରୁ ଆସିଲେ ଏପଟରେ ଆଉ ଗୋଟେ ରାସ୍ତା। ଦେଖନ୍ତୁ, ଇଏ ହେଉଛି ସ୍ୱାଗତମ ମେନ୍ ବସ୍ ଷ୍ଟାଣ୍ଡର ଯେଉଁ ସ୍କେଚ୍ ହେଇଥିଲା ଫାଷ୍ଟ, ଏଇ ଟାଇପ୍ର ହେବ, ଏଇ ଟାଇପ୍ର ହେଇଛି। ପଛପଟ ଡିଜାଇନଟା ଟିକେ। Modern bus terminal Angul. Toilet facility ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। କେତେ ସାରା ଷ୍ଟଲ୍, ଟଏଲେଟ୍, ବହୁତ ସାରା ଷ୍ଟଲ୍। ଯୁଆଡ଼େ ଦେଖିବେ ଷ୍ଟଲ୍ରେ ହିଁ ଭର୍ତ୍ତି, ପ୍ରବଳ ଷ୍ଟଲ୍। ଏଠି ଉପରକୁ ଯିବାକୁ ସିଡ଼ିରେ ରାସ୍ତା ଅଛି।
ଉପରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏଇଠି ଗୋଟେ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି, ଲାକ୍ଟେସନ୍ ରୁମ୍। ଯାହା ହଉ, ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ଗୋଟେ ହେଇଛି, ବହୁତ ଭଲ ଜିନିଷ। Good initiative by Angul collector. ଏପଟରେ ବି ବସିବା ପାଇଁ ହେଇଛି। ଏପଟେ ଦେଖନ୍ତୁ, ଏପଟରେ ବି ବସ୍ ଗୁଡ଼ିକ ଲାଗିଛି। ଏସବୁ ଲେଟ୍ରେ ଯିବ। ଯେଉଁଗୁଡ଼ାକ ଏବେ ଛାଡ଼ିବ ବସ୍, ସେଗୁଡ଼ା ସବୁ ସାମ୍ନାରେ ଲାଗିଛି। ଏ ଆଉ ପଟେ ଆଉ ଗୋଟେ ସାଇଡ଼୍ର ଗେଟ୍ ଏଣ୍ଟ୍ରାନ୍ସ। ତେଣୁ ଏଇପରି ଭାବରେ ଦେଖନ୍ତୁ କେତେ ସୁନ୍ଦର ବସ୍ ଷ୍ଟାଣ୍ଡ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ପଛପଟରେ ହୋର୍ଡ଼ିଂ ଲାଗିଛି। ଯେହେତୁ ନୂଆ କି ଷ୍ଟାର୍ଟ ହେଇଛି, ତେଣୁ ଆଡ଼ଭର୍ଟାଇଜମେଣ୍ଟ କେହି ଲଗେଇ ନାହାନ୍ତି। ଯେତେବେଳେ ପପୁଲାର ହେଇଯିବ ବସ୍ ଷ୍ଟାଣ୍ଡ, ଭିଡ଼ ଲାଗି ରହିବ, ସବୁ ଆଡ଼ଭର୍ଟାଇଜମେଣ୍ଟ ଖୁନ୍ଦି ହେଇଯିବ ୟା ଭିତରେ। ଦେଖନ୍ତୁ ବସ୍ ଟର୍ମିନାଲ କେମିତି ଦେଖାଯାଉଛି। କନଷ୍ଟ୍ରକ୍ସନ୍ ଆହୁରି ବହୁତ ବାକି ଅଛି। ଉପରେ ଅଫିସ୍ କିଛି ରହିବ ବୋଧେ ଜଣାପଡ଼ୁଛି। ଉପରେ ବି ସିଲିଂ କାମ କମ୍ପ୍ଲିଟ୍ ହେଇନି ଉପର ଫ୍ଲୋର୍ର। ଧୀରେ ଧୀରେ ଜଣାପଡ଼ିବ ପୁରୁଣା ହେଲେ କ'ଣ ସବୁ ଆଉ କିଛି ଇନୋଭେସନ୍ ରିନୋଭେସନ୍ ଚାଲିଛି। ଦେଖନ୍ତୁ, ଇଏ ବସଷ୍ଟାଣ୍ଡ ପୂର୍ବ ପାର୍ଶ୍ୱ, ସବୁ ବସ୍ ଗୁଡ଼ିକ ଲାଗିଛି। ଧୀରେ ଧୀରେ ବସଷ୍ଟାଣ୍ଡ ରସ୍ ହେଇଯିବ, ଭୁବନେଶ୍ୱର ବସଷ୍ଟାଣ୍ଡ ଭଳିଆ ହେଇଯିବ ଅନୁଗୁଳ। ସେଠି ବହୁତ ରସ୍ ରହୁଥିଲା ପୁରୁଣା ବସଷ୍ଟାଣ୍ଡ, ଏଠି ପୁରା ଫାଙ୍କା ଫାଙ୍କା। ଇଏ ହେଉଛି ପୂର୍ବ ସାଇଡ଼ର ଦୃଶ୍ୟ। ଏ ଦେଖନ୍ତୁ, ଷ୍ଟାଣ୍ଡ ବାହାରରୁ, ମେନ୍ ଏଣ୍ଟ୍ରାନ୍ସ ଗେଟ୍ରୁ ଷ୍ଟାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଟୁ ହ୍ୱିଲର, ଥ୍ରୀ ହ୍ୱିଲର ପାଇଁ ଏଣ୍ଟ୍ରାନ୍ସ ଗେଟ୍। ଆଉ ଗୋଟେ ଗେଟ୍ ବି ଦେଖାଉଛି ଆପଣଙ୍କୁ, ସେଇଟା ହେଉଛି ବସ୍ ଯିବା ଆସିବା ପାଇଁ ରାସ୍ତା। Modern bus terminal, Angul, a PPP project of Government of Odisha by TAMDA. TAMDA ମାନେ ହେଉଛି ତାଳଚେର ଅନୁଗୁଳ ମେରାମଣ୍ଡଳୀ Development Authority. Milan Developers and Builders Private Limited ବନେଇଛନ୍ତି ଏ ସୁନ୍ଦର ବସ୍ ଟର୍ମିନାଲଟିକୁ, ମଡ଼ର୍ଣ୍ଣ ବସ୍ ଟର୍ମିନାଲ ଅନୁଗୁଳ। ଏଇଠି ଦେଖନ୍ତୁ, ବସ୍ ଏଇଠି ଇନ୍ ଆଉଟ୍ ହେଉଛି ବସ୍ ଷ୍ଟାଣ୍ଡ। କେତେ ସୁନ୍ଦର ହେଇଛି ଅନୁଗୁଳ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ପୁରୁଣା ବସଷ୍ଟାଣ୍ଡ ଯାଆନ୍ତୁନି, ସେଠୁ ଗଲେ ଲୋକ ହଇରାଣ ହେଉଛନ୍ତି। କିଛି ବି ବସ୍ ସେଠି ଆଉ ନାହିଁ। ସବୁ ଯାକ ବସ୍, ଅନୁଗୁଳର ସବୁ ରୁଟ୍ର ବସ୍ ଏଇଠି ଉପଲବ୍ଧ ନ୍ୟୁ ବସଷ୍ଟାଣ୍ଡରେ। ପୁରୁଣା ବସଷ୍ଟାଣ୍ଡ ଗଲେ ଫେରିକି ଫେରିକି ଆସିବେ ଆପଣ। ବହୁତ ଲୋକ ହଇରାଣ ହେବାର ମୁଁ ଏବେ ରାସ୍ତାରେ ଦେଖୁଥିଲି। ବହୁତ ଲୋକ ଯାଉଛନ୍ତି ପୁରୁଣା ବସଷ୍ଟାଣ୍ଡ, ଯେଉଁମାନେ ଜାଣିନାହାନ୍ତି, ପୁଣି ଚାଲି ଚାଲି ଆଉ ଥରେ ଆସୁଛନ୍ତି ନୂଆ ବସଷ୍ଟାଣ୍ଡ, କିମ୍ବା ଯିଏ ଅଧିକା ଲଗେଜ୍ ଫଗେଜ୍ ସେମାନେ ଅଟୋ କରିକି ଆସୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଦେଖନ୍ତୁ, ଏଇ ନୂଆ ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ନ୍ୟୁ ବସଷ୍ଟାଣ୍ଡ ହେଉଛି ଆମର, ଇଏ ହେଉଛି ଆମର ଫାୟାର ଷ୍ଟେସନ ବା ଅନୁଗୁଳର ରାଜ ହୋଟେଲ ଛକରୁ ଆପଣ ଆସିବେ ତାମ୍ରିତ କଲୋନୀ ଆଡ଼କୁ, ତ ଏଇଟା ହେଉଛି ସେଇ ରୋଡ଼। ସେଇ ରୋଡ଼ ସାଇଡ଼୍ରେ ଆପଣ ବସଷ୍ଟାଣ୍ଡଟିକୁ ପାଇବେ। ତାର ଲୋକେସନ୍ ମୁଁ ଆପଣଙ୍କୁ କହିଦେଲି, ଅନୁଗୁଳ ରାଜ ହୋଟେଲ ଛକ ଯେଉଁ ଟ୍ରାଫିକ୍ ଅଛି ବା ଫାୟାର ଷ୍ଟେସନ ଛକ ଯେଉଁ ଟ୍ରାଫିକ୍, ସେଇ ଟ୍ରାଫିକ୍ରୁ ଆପଣ ଆସିବେ ତାମ୍ରିତ କଲୋନୀ ରୁଟ୍ରେ ବା ହାଟ ଆଡ଼କୁ ଆସିବା ଯେଉଁ ରୁଟ୍ ଅଛି, ସେଇ ରୁଟ୍ରେ ଆସିଲେ ଆପଣ ବସଷ୍ଟାଣ୍ଡଟିକୁ ରାଇଟ୍ ସାଇଡ଼୍ରେ, ଡାହାଣ ପାର୍ଶ୍ୱରେ ପାଇବେ। ଦେଖିଲେ ତ ନୂଆ ବସଷ୍ଟାଣ୍ଡ କେମିତି ଲାଗୁଛି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।